ଚାଲନ୍ତୁ ଦେଖିବା ହରିଆଲି ପନିର ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଏଠି ମୁଁ ପନିର ନେଇଛି, ଏଠି ଆଳୁ ଛୋଟ ଛୋଟ କରି କାଟିକି ରଖି ନେଇଛି, ଏଠି କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର, କଟା ପିଆଜ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଏଠି କିଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଗୋଟା ଜିରା, କିଛି ଗରମ ମସଲା, ଏଠି ଟମାଟୋ କଟା, ଆଉ ଏଠି କଞ୍ଚା ଲଙ୍କା, କିଛି ଅଦା, ରସୁଣ ଆଉ ଅଳ୍ପ ଟିକେ ପିଆଜ କଟା ଆଉ ତେଲ। ଚାଲନ୍ତୁ ଏବେ ଆମେ ହରିଆଲି ପନିର ପାଇଁକା ତା ମସଲାଟା ରେଡ଼ି କରିନେବା। ଏଠି ମୁଁ କିଛି ପୋଦିନା ପତ୍ର ଦେଲି, ଧନିଆ ପତ୍ର, କିଛି ରସୁଣ, ଅଦା, 2ଟା କଞ୍ଚା ଲଙ୍କା ଆଉ ପିଆଜ। ଏଟାକୁ ଆମେ ଟିକେ ପାଣି ଦେଇକି ଏଟାକୁ ମିକ୍ସ କରିନେବା। ଏବେ ମସଲାଟାକୁ ମୁଁ ଏଇଭଳିଆ ମିକ୍ସ କରିନେଇଛି। ତେଲଟା ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଆଳୁ ଗୁଡ଼ିକ ପ୍ରଥମେ ଭାଜି ନେବା। ତେଲଟା ଏଠି ଗରମ ହେଇଗଲାଣି, ମୁଁ ଏବେ ଆଳୁ ସେଥିରେ ପକାଉଛି। ଏବେ ଆମେ ଆଳୁ ଭାଜିଲା ଟାଇମ୍ରେ ଟିକେ ସେଥିରେ ଆମେ ଲୁଣ ପକାଇଦେବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଆଳୁଟାକୁ ଟିକେ ଆମେ ଲାଲ କରିକି ଟିକେ ଭାଜିବା। ଆଳୁଟା ଟିକେ ଭାଜି ହେଇଗଲାଣି, ମୁଁ ଏଇଟାକୁ ଟିକେ କାଢ଼ି ନେଉଛି। ଏବେ ମୁଁ ସେଥିରେ ପନିରକୁ ପକାଇ ଦେଉଛି। ପନିରକି ବି ଆମେ ହାଲକା ପୁରା ଭାଜିବା, ପୁରା ଲାଲ କରିକି ଭାଜିବେନି। ଏଥିରେ ମୁଁ ଟିକେ ଅଳ୍ପ ଟିକେ ଖାଲି ଲୁଣ ପକାଇ ଦେଉଛି। ଏଠି ପନିରଟା ଆମର ଭାଜି ହେଇଗଲାଣି, ଏଇଟାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ମୁଁ ସେଇ ତେଲରେ ଟିକେ ଜିରା ପକାଇ ଦେଉଛି। ଜିରାଟା ଏଠି ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ କଟା ପିଆଜ ପକାଉଛି। ପିଆଜଟାକୁ ଟିକେ ଆମେ ଭାଜି ନେବା। ପିଆଜଟା ଟିକେ ନରମ କରିବା ପାଇଁ ଆମେ ସେଥିରେ ଟିକେ ଲୁଣ ପକାଇଦେବା। ଏଠି ପିଆଜଟା ଏବେ ଟିକେ ଲାଲ ହେଇକି ଭାଜି ହେଇଗଲାଣି। ଏବେ ଆମେ ସେଥିରେ କିଛି ଟମାଟୋ ପକାଇଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମରେ ରଖିଥିବେ। ଏବେ ଆମେ ସେଥିରେ ପକାଇଦେବା କିଛି ଲୁଣ, କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ଗରମ ମସଲା। ତାକୁ ଗୋଳେଇ ଦେବା ଆମେ। ଏଠି ମୁଁ ଟିକେ ନାକୁରୁ ପାଣି ଦେଉଛି। ଏବେ ଆମେ ଏ କଭରଟାକୁ ଘୋଡ଼େଇ ଦେବା, ଯେଟା ଟମାଟୋ ଟିକେ ନରମ ହେଇଯିବ। ଏବେ ଆମେ କଭରଟା କାଢ଼ିକି ଦେଖିବା ମସଲାଟା କେତେ କ'ଣ ହେଲାଣି। ଏଠି ଟମାଟୋ ଟିକେ କଷି ହେଇଗଲାଣି। ଆଉ ଟିକେ ଏମିତି ଖଡ଼ିକା ସାହାଯ୍ୟରେ ଆମେ ଟିକେ ଭଲସେ ମିଶେଇ ଦେବା। ତାପରେ ଏବେ ମୁଁ ଯେଉଁ ବାଟିକି ରଖିଥିଲି ଧନିଆ ଆଉ ପୋଦିନାର ପେଷ୍ଟ, ଏଥିରେ ମୁଁ ଦେଇଦେଉଛି। ଏବେ ଏଟାକୁ ଆମେ ଭଲସେ ଟିକେ ଗୋଳେଇ ଦେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ସେ ପାଣି ଦେଇକି ମୁଁ 10-15, ମାନେ 5 ମିନିଟ୍ କି 10 ମିନିଟ୍ ଖଣ୍ଡେ ଏଟାକୁ ଘୋଡ଼େଇ ଦେବା। ଏବେ ଆମେ 5 ମିନିଟ୍ ହେଇଗଲାଣି, ଏଇଟା କଭର୍ କାଢ଼ିକି ଦେଖିବା। ମସଲାଟା ଆଉ ଟିକେ ହେବ। ଏତିକିବେଳେ ଆମେ ଏଥିରେ ଆଳୁ ପକାଇଦେବା। ଏବେ ମୁଁ ଏଥିରେ ଆଉ ଟିକେ ପାଣି ଦେଇକିନା ଏଟାକୁ ମୁଁ ଘୋଡ଼େଇ ଦେବି। ଗୋଳେଇ ଦେବା ଟିକେ, ଆଉ ଟିକେ ଯାହା ମସଲାଟା ଅଛି ଏଇଥିରେ କଷି ହେଇଯିବ। ଏଟାକୁ କଭର୍ ଦେଇଦେଉଛି। ଏବେ ଆମେ କଭର୍ଟା କାଢ଼ିକି ଦେଖିବା ଏଇଟା ହେଲାଣି କି ନାହିଁ। ଆଳୁଟା ବି ଏଠି ଟିକେ ସିଝି ଯାଇଛି। ଏବେ ମୁଁ ଏଥିରେ ପନିରକୁ ପକାଇ ଦେଉଛି। ଗୋଳେଇ ଦେବା ଭଲ କି, ଯେମିତି ମସଲା ଗୁଡ଼ିକ ପନିର ଭିତରକୁ ପଳେଇବ। ଏବେ ମୁଁ ଏଥିରେ ଟିକେ ପାଣି ଦେଇଦେଉଛି। ଆପଣ ଯେତିକି ଚାହିଁବେ ଗ୍ରେଭି ରଖିପାରିବେ। ଆପଣମାନେ ଏଇଟା ରୁଟି, ଭାତ ସବୁଥିରେ ଖାଇଲେ ଏଇଟା ଭଲ ଲାଗିବ। ଏବେ ମୁଁ ଏଇଟା ଟିକେ କଭର୍ ଦେଇଦେଉଛି। 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଟା କଭର୍ ବନ୍ଦ କରି ରଖିଦେବା। ଏବେ ଆମେ ଏଇଟା କଭର୍ଟା କାଢ଼ିକି ଦେଖିବା ଏଇଟା ହେଲାଣି କି ନାହିଁ। ଏଇଟା ଏବେ ହେଇଗଲାଣି। ଏବେ ଆମେ ସେଥିରେ ଅଳ୍ପ ଟିକେ ଗରମ ମସଲା ପକାଇଦେବା, ଗୋଳେଇ ଦେବା। ଏବେ ରେଡ଼ି ହେଇଗଲା ଆମର ହରିଆଲି ପନିର।